Hello friend, welcome back to my channel. This is Wise ତଥାସ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୋଟିଏ ସିକ୍ରେଟ ଟ୍ରିକ୍ସ ବିଷୟରେ କହିବି, ଯାହା ଆପଣ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଥିବେ ଏବଂ ୟୁଟ୍ୟୁବରେ ବାରମ୍ବାର ଭିଡିଓ ଅପଲୋଡ କଲା ପରେ ଭ୍ୟୁଜ ଯାଏନି ଏବଂ ଭ୍ୟୁଜ କମିଯାଏ, ତ କଣ ପାଇଁ ଭ୍ୟୁଜ କମିଯାଏ, ତାହେଲେ ଏଇ ଭିଡିଓଟି ହେଉଛି ଖାସ୍ ଆପଣମାନଙ୍କ ପାଇଁ। ତ ଭିଡିଓଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ ମଧ୍ୟ। ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳି ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ତା ପୂର୍ବରୁ ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କଣ ନା, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ। ଲାଇକ୍ କରିବା ସହିତ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ତ ବାସ୍, ଆଉ ଡେରି କରିବାନି, ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ଅଡିଏନ୍ସ ରିଟେନସନକୁ ବଢାଇବା ପାଇଁ ପଡିବ। ଅଡିଏନ୍ସ ରିଟେନସନ ପାୱାର ଆମର 30% ରୁ ଅଧିକ ହେବା ନିହାତି ଦରକାର। ଯଦି ଅଡିଏନ୍ସ ରିଟେନସନ ପାୱାରଟା 30% ରୁ କମ ହେଲା, ତାହେଲେ ଭିଡିଓ ପୁରା ଡାଉନ ହେଇଯିବ ଏବଂ ଫୁଲ ନିଦରେ ଶୋଇ ପଡିବ ଆଉ ଜମା ବି ଉଠିବନି। ତେଣୁ ଆମକୁ ଅଡିଏନ୍ସ ରିଟେନସନ ପାୱାରକୁ ବଢିବା ପାଇଁ ପଡିବ ଏବଂ ସିଟିଆର ମଧ୍ୟ ବଢାଇବାକୁ ପଡିବ, ମାନେ ଇମ୍ପ୍ରେସନ ଯେଟା ଲେଖା ହେଇଥିବ କ୍ଲିକ୍ ଥ୍ରୋ ରେଟ୍, ସେଇଟାକୁ ମଧ୍ୟ ବଢାଇବାକୁ ପଡିବ। ତ ଆପଣ ଯେତେବେଳେ ଭିଡିଓକୁ ଅପଲୋଡ କରନ୍ତି ଏବଂ ଭିଡିଓ ଅପଲୋଡ କଲା ପରେ ଆପଣ ଯାଇ ୱାଇଟି ଷ୍ଟୁଡିଓରେ ଚେକ୍ କଲା ବେଳକୁ ତିନିଟା ଅପସନ ଲେଖାଥିବ, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତ ପ୍ରଥମେ ଥିବ ରାଙ୍କିଙ୍ଗ ଅଫ ଭ୍ୟୁଜ। ମାନେ ରାଙ୍କିଙ୍ଗ ଅଫ ଭ୍ୟୁଜ ମାନେ କଣ ନା, 1 ଅଫ 10 ଯଦି ଲେଖାଯାଇଥିବ, ତାହେଲେ 10 ନମ୍ବର ଭିଡିଓରୁ 1 ନମ୍ବର ଭିଡିଓରେ ଏଇ ଭିଡିଓଟି ଯାଉଛି। ଯଦି 2 ଅଫ 10 ଲେଖାଯାଇଥିବ, ତାହେଲେ 10 ନମ୍ବର ଭିଡିଓରୁ 2 ନମ୍ବର ଭିଡିଓଟା ଏଇଟା ହଉଛି, ଏଇଭଳି ଥିବ। ତାପରେ ଆପଣମାନଙ୍କୁ ଭ୍ୟୁଜ ଶୋ କରୁଥିବ। ତାପରେ ଆପଣମାନଙ୍କୁ ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍, ମାନେ ଯେଟା ସିଟିଆର, ସେଇଟା ଶୋ କରୁଥିବ। ତାପରେ ଆପଣମାନଙ୍କୁ ଏଭରେଜ ଭ୍ୟୁଜ ଡ୍ୟୁରେସନ ଆପଣମାନଙ୍କୁ ଶୋ କରୁଥିବ। ଏଇ ତିନୋଟି ଅପସନ ଆପଣମାନଙ୍କୁ ୱାଇଟି ଷ୍ଟୁଡିଓରେ ଶୋ କରୁଥିବ। ଏଇ ତିନୋଟିର ଯଦି ଗ୍ରୀନ ସିମ୍ବଲ ଉପର ଆଡକୁ ଥିବ, ତାହେଲେ ଭିଡିଓ ଆପଣଙ୍କର ଖୁବ ଶୀଘ୍ର ଭାଇରାଲ ହବ। ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଏଇ ତିନୋଟି ଯାକ ଗ୍ରୀନ ସିମ୍ବଲ ଆପଣ କେମିତି ବଢେଇବେ। ତ ପ୍ରଥମେ ଆପଣମାନଙ୍କୁ ସିଟିଆର ଟାକୁ ବଢେଇବାକୁ ପଡିବ। ସିଟିଆର ମାନେ click through rate. Click through rate ଟା ଯଦି ଆପଣଙ୍କର 10% ରୁ ଅଧିକ ହେଲା, ତାହେଲେ ଭିଡିଓ ଭାଇରାଲ ହବାର ବହୁତ ସମ୍ଭାବନା ଅଛି। ଯଦି 10% ରୁ କମ ହେଲା, ତାହେଲେ ଭିଡିଓ ପୁରା ଶୋଇ ପଡିବ ଗାଢ ନିଦରେ। ତେଣୁ ଆମକୁ ପ୍ରଥମେ ସିଟିଆର କୁ ବଢେଇବାକୁ ପଡିବ। ସିଟିଆର ବଢିବାକୁ ହେଲେ ଆମକୁ ଆଟ୍ରାକ୍ଟିଭ ଥମ୍ବନେଲ ବନେଇବା ପାଇଁ ପଡିବ। ଆଉ ଏମିତି ଆଟ୍ରାକ୍ଟିଭ ଥମ୍ବନେଲ ବନେଇବାକୁ ପଡିବ, ଯିଏ ବି ଯେ ଭିଡିଓ ଦେଖୁ ଦେଖୁ ଏ ଭିଡିଓକୁ ସଡନ ସେ କ୍ଲିକ୍ କରିବ ଏବଂ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଭଳି ଆମକୁ ଆଟ୍ରାକ୍ଟିଭ ଥମ୍ବନେଲ ବନେଇବା ପାଇଁ ପଡିବ। ତ କେମିତି ସେଇଭଳି ଆଟ୍ରାକ୍ଟିଭ ଥମ୍ବନେଲ ଆପଣମାନେ ବନେଇବେ, ଦେଖନ୍ତୁ। ତ ପ୍ରଥମେ ଆମକୁ କିଛି କଲର ଫାଇଣ୍ଡ ଆଉଟ କରିବା ପାଇଁ ପଡିବ। ଆଉ ଏମିତି ଏକ କଲର ଦେବେ, ଯେମିତି ସେଇ କଲରଟା ବ୍ୟାକଗ୍ରାଉଣ୍ଡ କଲର ସହିତ ମ୍ୟାଚ୍ ଖାଉଥିବ। କେଉଁ ବ୍ୟାକଗ୍ରାଉଣ୍ଡ ସହିତ କେଉଁ କଲର ମ୍ୟାଚ୍ ଖାଉଛି, ମୁଁ ସ୍କ୍ରିନରେ ଲଗାଉଛି, ଆପଣ ଦେଖନ୍ତୁ। ଆଉ ଫେସ୍ ଟାକୁ ଗୋଟିଏ ସାଇଡରେ ରଖିବେ ଆଉ ଅନ୍ୟ ଏକ ସାଇଡରେ ଆପଣ ଲେଟରଟାକୁ ଟିକେ ବଡ ଆକାର କରି ରଖିବା ପାଇଁ ଟ୍ରାଏ କରିବେ। ଫେସ୍ କୁ ଗୋଟେ ସାଇଡରେ ଏବଂ ଲେଟରକୁ ଆଉ ଏକ ସାଇଡରେ ଆପଣମାନଙ୍କୁ ରଖିବା ପାଇଁ ପଡିବ। ଆଉ ଯେଉଁ ପଟରେ ଆପଣ ଲେଟରକୁ ରଖିବେ, ସେଇ ପଟ ସ୍ପେସ ଟା ଟିକେ ବେଶୀ ରହିବା ଦରକାର। ଆଉ ଯେଉଁ ପଟରେ ଆପଣ ଫଟୋକୁ ରଖିବେ, ସେ ପଟର ସ୍ପେସ ଟା ଟିକେ କମ ହବା ଦରକାର। ଯିଏ ବି ସେ ଭିଡିଓକୁ ଦେଖିବ, ସିଏ ଆମ ଫଟୋକୁ ଦେଖି ଭିଡିଓକୁ କ୍ଲିକ୍ କରିବ ନାହିଁ। ସିଏ ବେଶୀ ଫୋକସ କରିବ କାହା ଉପରେ? ସେ ଭିଡିଓରେ ବି ତ ଆମ ଫେସକୁ ସିଏ ଦେଖିପାରିବ ନା। ସିଏ ବେଶୀ ଫୋକସ କରିବ କଣ ଲେଖା ହେଇଛି, ଲେଟରରେ କଣ ଲେଖା ଯାଇଛି, ସିଏ ତା ଉପରେ ବେଶୀ ଫୋକସ କରିବ ଏବଂ ଡେଫିନେଟଲି ତା ଉପରେ କ୍ଲିକ୍ କରିବ। ତେଣୁ ସେ ବେଶୀ ଫୋକସ କରିବ ଭିଡିଓର ଥମ୍ବନେଲରେ କଣ ଲେଖାଯାଇଛି, ତାପରେ ଯାଇ ସେ ଭିଡିଓକୁ ଡେଫିନେଟଲି କ୍ଲିକ୍ କରିବ। ତେଣୁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର ସହିତ ବିଭିନ୍ନ ପ୍ରକାର ଫଣ୍ଟକୁ ୟୁଜ କରିବାର ଅଛି। ଏମିତି ଏକ ଥମ୍ବନେଲ ବନେଇବେ, ଯେମିତି ସେଇ ଥମ୍ବନେଲଟି ଆଟ୍ରାକ୍ଟିଭ ଲାଗୁଥିବ ଏବଂ ଯିଏ ବି ଦେଖୁଥିବ, ଦେଖୁ ଦେଖୁ ମଧ୍ୟ ସେଇ ଥମ୍ବନେଲ ଉପରେ ଯେମିତି କ୍ଲିକ୍ କରିବ, ସେହିଭଳି ଆଟ୍ରାକ୍ଟିଭ ଥମ୍ବନେଲ ଆପଣମାନେ ବନେଇବେ। ଆଉ ଥମ୍ବନେଲ ଯେଉଁ ରିଲେଟେଡ ହେଇଥିବା ଦରକାର, ଠିକ ସେଇ ରିଲେଟେଡ ଆପଣଙ୍କର ଭିଡିଓ ହେଇଥିବା ଦରକାର। ନହେଲେ ଯିଏ ବି ସେଇ ଭିଡିଓକୁ ଦେଖୁଥିବ, ସେ ସେଇ ଅଧାରୁ ଛାଡି ଦେଇ ପଳେଇବ। ଆଉ ମ୍ୟାଚିଂ କଲରକୁ ରଖିବାର ଅଛି ଥମ୍ବନେଲରେ। ଯଦି ଭିଡିଓ ବନେଇବା ପାଇଁ ଆମକୁ ଘଣ୍ଟାଟେ ଟାଇମ ଲାଗୁଛି, ତାହେଲେ ଥମ୍ବନେଲ ବନେଇବା ପାଇଁ ଆମକୁ 2 ଘଣ୍ଟା ଟାଇମ ନେବା ଆମର ନିହାତି ଦରକାର। କାହିଁକି ନା ଥମ୍ବନେଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଥମ୍ବନେଲକୁ ଦେଖି ଲୋକମାନେ ସାଧାରଣତଃ ଭିଡିଓକୁ କ୍ଲିକ୍ କରିବେ ଏବଂ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିଲେ ଭିଡିଓର ସିଟିଆର ଟା ବଢିଲା, କ୍ଲିକ୍ ଥ୍ରୋ ରେଟ୍ ଯେଟା କୁହାଯାଏ, ସିଟିଆର ବଢିଲା। ସିଟିଆର ବଢିବା ସଙ୍ଗେ ସଙ୍ଗେ ଭ୍ୟୁଜ ମଧ୍ୟ ସେଠି ଇନକ୍ରିଜ ହବ। ଦେଲେ ଯାଇ ଭିଡିଓ ଆମର ଖୁବ ଶୀଘ୍ର ଭାଇରାଲ ହବ ଏବଂ ଟପ୍ ର୍ୟାଙ୍କରେ ଭିଡିଓ ଶୋ କରିବ। ତେଣୁ ଆପଣମାନଙ୍କୁ ଏଇଭଳି ପ୍ରି ପ୍ଲାନିଂ ର ସହିତ ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ପଡିବ। ତ ଆଶା କରୁଛି ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡିଓଟି ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡିଓକୁ ସାଙ୍ଗସାଥି ମାନଙ୍କ ସହିତ ଭିଡିଓ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ବାସ୍ ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟେକ୍ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ।